ମାନ୍ୟବର ବିରୋଧୀ ଦଳର ନେତା ଯେଉଁ ପ୍ରକାର ଷ୍ଟେଟମେଣ୍ଟ ଦେଇଛନ୍ତି ପୋଲିସ ବିଭାଗକୁ ନେଇକରି, ପୁରା ସିଷ୍ଟମକୁ ନେଇକରି, ସେଟା ତାଙ୍କର ବ୍ୟକ୍ତିଗତ ମତ ହେଇପାରେ, କିନ୍ତୁ ଆମେ ତାକୁ ସମର୍ଥନ କରିପାରୁନାହୁଁ। ଏଥିପାଇଁ ଯେ ଗୋଟେ ଘଟଣା ପାଇଁ ଆଜି ନିଶ୍ଚିତ ରୂପରେ ଯେଉଁ ଘଟଣା ଘଟିଯାଇଛି, ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବକିଶୋର ଦାସଙ୍କର ଯେଉଁଭଳି ଭାବରେ ହତ୍ୟା କରାଯାଇଛି, ତାକୁ କଡ଼ା ଭାଷାରେ ଆମେ ନିନ୍ଦା କରୁଛୁ ଏବଂ ଆମେ କଂଗ୍ରେସ ଦଳ ତରଫରୁ ଆମେ ଦାବି ମଧ୍ୟ କରିଛୁ ଗୋଟେ SITର ତଦନ୍ତ ହେବାର ଆବଶ୍ୟକତା ଅଛି। ଗୋଟେ ଜଜ୍କୁ ନେଇକରି, ହାଇକୋର୍ଟର ଜଜ୍କୁ ନେଇକରି SITର ଗୋଟେ ତଦନ୍ତ ହଉ କିମ୍ବା CBIକୁ ଏ କେସ୍ଟା ହସ୍ତାନ୍ତର କରାଯାଉ, ଯାହାଦ୍ୱାରା କି ସ୍ୱଚ୍ଛତା ଆସିପାରିବ। ଆମେ କଡ଼ା ଭାଷାରେ ତାକୁ ନିନ୍ଦା କରୁଛୁ ଆଉ ଏଭଳି ଘଟଣା ଯେମିତି ଆଗାମୀ ଦିନରେ ନ ଘଟିବ ତାକୁ ମଧ୍ୟ ଆମେ ଆଖି ଆଗରେ ରଖିବାକୁ ପଡ଼ିବ। ଏବଂ ଆମେ ଦଳ ତରଫରୁ ସେ ଘଟଣାର ଯିଏ ବି ବ୍ୟକ୍ତି ଅଛନ୍ତି ତାକୁ କଡ଼ାରୁ କଡ଼ା ସଜା ହଉ, ସେଟା ଆମେ ଦାବି କରୁଛୁ। କିନ୍ତୁ ଆଜି ଗୋଟେ ସିଷ୍ଟମ ଉପରେ ଆମେ ଯେଉଁ ଆଙ୍ଗୁଳି ନିର୍ଦ୍ଦେଶ କରାହେଉଛି ଯେ ସମ୍ପୂର୍ଣ୍ଣ ପୋଲିସ ବିଭାଗ ଦୁର୍ନୀତିଗ୍ରସ୍ତ ଏବଂ ସମ୍ପୂର୍ଣ୍ଣ ପୋଲିସ ବିଭାଗ ତାର କାର୍ଯ୍ୟ ଠିକ୍ ହିସାବରେ କରୁନାହିଁ, କାହିଁ ନା କାହିଁ ମୁଁ ଏ କଥାକୁ ସମର୍ଥନ କରିପାରୁନାହିଁ। କାହିଁକି ଆପଣମାନେ ଦେଖନ୍ତୁ, 4.5 କୋଟି ଓଡ଼ିଆଙ୍କୁ ଆଜି ଓଡ଼ିଶାରେ ସୁରକ୍ଷା ଦେବାର ଲୋକ ହେଉଛନ୍ତି ପୋଲିସ ବିଭାଗ। ଆଉ ଯଦି ଏଭଳି ଆମେ ମନ୍ତବ୍ୟ ଦେବା ଯେ ସମ୍ପୂର୍ଣ୍ଣ ପୋଲିସ ବିଭାଗ ଚୋରି କରୁଛନ୍ତି, ସମସ୍ତ ପୋଲିସ ବିଭାଗ ଆଜି ଦୁର୍ନୀତିଗ୍ରସ୍ତ ଅଛନ୍ତି, ତାହେଲେ ନିଶ୍ଚିତ ରୂପରେ ପୋଲିସ ବିଭାଗର ଗୋଟେ ମୋରାଲ ଏଇଟା ଡ୍ୟାମେଜ୍ ହେବ, ମୋରାଲ କରେଜଟା ତାଙ୍କର ଯେଉଁ ଅଛି ମୋରାଲ କରେଜଟା ଡ୍ୟାମେଜ୍ ହେବ ଏବଂ ଏହାଦ୍ୱାରା ଠିକ୍ ହେବ ନାହିଁ। ତ ସେଥିପାଇଁ ମୁଁ ଅନୁରୋଧ କରୁଛି ଯେ ଏଭଳିଆ ମନ୍ତବ୍ୟ ଗୁଡ଼ାକ ଦେବାର ଉଚିତ ନୁହେଁ। ଆମେ ଗୋଟେ ସିଷ୍ଟମ ଉପରେ ନିଶ୍ଚିତ ରୂପରେ ଆଙ୍ଗୁଳି ଉଠାଉ। ଯେଉଁଦିନ ସିଷ୍ଟମ ଖରାପ କାମ କରିବ, ଯେଉଁଦିନ ସିଷ୍ଟମରେ କିଛି ତ୍ରୁଟି ହେବ, ଆମେ ନିଶ୍ଚିତ ରୂପରେ ତାକୁ ଆମେ ଲୋକଲୋଚନକୁ ଆଣିବୁ ଏବଂ ତାର ଉପରେ ଆମେ ଅଙ୍ଗୁଳି ନିର୍ଦ୍ଦେଶ କରିବୁ। ଏବଂ ମୁଁ କହିବା ପାଇଁ ଚାହେଁ, ଆଜି ଯଦି ମନେକର କେନ୍ଦ୍ର ସରକାରରେ ଏଭଳିଆ ଗୋଟେ ଘଟଣା ଘଟେ, ମିଲିଟାରୀ ବିଭାଗରେ ଏପରି ଯଦି ଗୋଟେ ଘଟଣା ଘଟେ, ତାହେଲେ କ'ଣ ଆମେ ମିଲିଟାରୀ ବିଭାଗକୁ ଆମେ ସାଙ୍ଗେ ସାଙ୍ଗେ ଅଙ୍ଗୁଳି ନିର୍ଦ୍ଦେଶ କରିଦେବା ଯେ ଭାରତବର୍ଷର ମିଲିଟାରୀ ବିଭାଗ ଆମର କିଛି କାମ କରୁନାହାନ୍ତି? ଏଇଟା ମୋର ମତରେ ଭୁଲ ହେବ। ଆପଣମାନେ ଦେଖନ୍ତୁ ଯେ ମୁଁ ଯେଉଁ ଜିଲ୍ଲାରୁ ଆସିଛି, ନୂଆପଡ଼ା ଜିଲ୍ଲାରୁ, ଆଜି ସାରା ଓଡ଼ିଶାର 19ରୁ 20ଟା ଜିଲ୍ଲାରେ ନକ୍ସଲ ପ୍ରଭାବରେ ଚାରିଆଡ଼େ ବ୍ୟାପି ସାରିଥିଲେ ନକ୍ସଲ। ଆଜି ବିଶେଷ କରି ନୂଆପଡ଼ା ଜିଲ୍ଲାରେ ଯେଉଁଭଳି ଗୋଟେ ଭୟର ବାତାବରଣ ଥିଲା, ମୁଁ ଧନ୍ୟବାଦ ଦେବି ପୋଲିସ ବିଭାଗର ସମସ୍ତ କର୍ମଚାରୀମାନଙ୍କୁ, ତଳରୁ ନେଇକରି ଉପସ୍ତରର କର୍ମଚାରୀମାନଙ୍କୁ, ଯେ ତାଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ନୂଆପଡ଼ା ଗୋଟେ ସୁସ୍ଥ ବାତାବରଣରେ ଆଜି ଆସିପାରିଛି। ଗୋଟେ ଭୟର ବାତାବରଣ ଯେଉଁ ନୂଆପଡ଼ା ଜିଲ୍ଲାରେ ଥିଲା, ନକ୍ସଲକୁ ଦମନ କରିକରି ଆଜି ଆମେ ଗୋଟେ ସ୍ୱଚ୍ଛ ବାତାବରଣରେ ଆମେ ବଞ୍ଚି ପାରୁଛୁ। ସେଥିପାଇଁ ଗୋଟେ ସିଷ୍ଟମକୁ ଆମେ ଚ୍ୟାଲେଞ୍ଜ କରିପାରିବା ନାହିଁ, ଗୋଟେ ସିଷ୍ଟମକୁ ଆମେ ଖରାପ କରିପାରିବା ନାହିଁ। ନିଶ୍ଚିତ ରୂପରେ।